ମୁଁ ଆଜି ଗୋଟେ ଭିଡ଼ିଓ ପକାଉଛି। ସେ ଭିଡ଼ିଓଟା ହେଲା ଆମ ପିଲାମାନଙ୍କର ପାଠପଢ଼ା ବିଷୟରେ। ଯେ ଆମକୁ ତ ସମୟ ହେଉନି ପିଲାଙ୍କୁ ପଢ଼େଇବାକୁ। ଆଉ ପିଲାମାନେ, ଇଏ ହେଉଛନ୍ତି ମୋ ଝିଆରୀ ଆଉ ଇଏ ମୋ ଝିଅ। ତା ବାପା ପାଠ ପଢ଼ାନ୍ତି, ଆଙ୍କୁ ସମୟ ହେଉନି। ସିଏ କହିଲେ ଯେ ପିଲାଙ୍କ ପାଇଁ ଆଣିବି ହେରି କ'ଣ ଗୋଟେ ଏମବିଡ଼ି କିଣିକି ଆଣିଲେ ହେରି। ପିଲାମାନେ ତାଙ୍କର, ମୁଁ ଯେତେବେଳେ ନ ପଢ଼େଇବି, ପିଲାମାନେ ଅଟୋମେଟିକ୍ ମନକୁ ମନ ପଢ଼ିବେ, ଘୋଷିବେ। ଆଉ ଏ ଦୁଇ ଜଣ ଚଲାକି ହେଇକି କ'ଣ କରୁଛନ୍ତି, ଏମବିଡ଼ିକି ନେଇକି ପଳାଉଛନ୍ତି, ଘରେ ବସିକି ଲୁଚିକି ଲେଖି ଦେଉଛନ୍ତି ପାଠ। ଲେଖିଦେଇକି ଚୁଟ୍ କିଣି ଆଣିକି ଏମବିଡ଼ିଟାକୁ ଥୋଇ ଦେଉଛନ୍ତି। ମୁଁ କହିଲି, ଆରେ ମାନେ ଏମବିଡ଼ିଟା ତ ପଢ଼ୁନାହାନ୍ତି, କ'ଣ ଲେଖିଦେଇକି ଆଣିକି ଥୋଇ ଦେଉଛନ୍ତି? ଦିନେ ଲୁଚିକି ଦେଖିଲା ବେଳକୁ ଏମାନେ ବସି କପି କରୁଛନ୍ତି। ସେଇଥିପାଇଁ ତାଙ୍କର ଏମବିଡ଼ି ଲୁଚା ହେଇକି ଥୁଆ ହେଲା। ଦୋକାନ ଘରେ ଏମବିଡ଼ି ଅଛି। ଆଉ ଏମାନେ ତାଙ୍କ ପାଠ ପଢ଼ିବେ, ତାପରେ ଘୋଷିବେ, ତାପରେ ସ୍କୁଲ ପାଠ କରିବେ। ସେମିତି କଲେ ଭଲ ନା। ଆଉ କପି ଫପି ପୁରା ବନ୍ଦ। ଆପଣଙ୍କ ପିଲାକୁ ଟିକେ ଜଗି ରଖିଥିବେ। ମାନେ ଆମେ ଭାବୁଛେ ପିଲା ପଢ଼ୁଛନ୍ତି, କିନ୍ତୁ ପିଲାମାନେ ବହୁତ ଚଲାକି। କହିଲା କ'ଣ ହସୁଛନ୍ତି। ନାଇଁ, ଏମିତି ନାହିଁ। ଆଗ ପାଠ ପଢ଼ିବ, ତାପରେ ଘୋଷିବ। ମନେ ରହିଲେ ଲେଖିବ, କିନ୍ତୁ କେତେବେଳେ କେତେବେଳେ ଯାହା କରିବା କଥା କରିବ ଆଉ, କିନ୍ତୁ ଏମିତି କରିବନି ଆଉ ହେଲା। ହସୁଛନ୍ତି, ତାଙ୍କର କ'ଣ ଅଛି। ହଉ ଆଜ୍ଞା, ରହିଲି। ଆମ ପିଲାମାନେ ଏତିକି ଦୁଷ୍ଟ ହେଉଛନ୍ତି ଆଉ।